ଯାଜପୁରରେ ଜଳାର୍ଣ୍ଣବ ସ୍ଥିତି, ରାସ୍ତାରେ ଲହଡି ଭାଙ୍ଗୁଛି ପାଣି, ନଦୀ ରାସ୍ତା ସବୁ ଏକାକାର ହୋଇଯାଇଛି। କିଛିଦିନର ଲଗାତାର ବର୍ଷାରେ ବରୀ ବ୍ଲକ ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ଓ ଶାଖା ନଦୀ ତନ୍ତୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ସ୍ଥାନୀୟ ଦୁଇ ପଞ୍ଚାୟତ ପାଣି ଘେରରେ। ଭଅଁରା ଓ ବୋଦୁଆର ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ବନ୍ୟା ଜଳ ଦେଖି ନଦୀ କୂଳିଆ ଲୋକମାନେ ବେଶ ଭୟଭୀତ ଅଛନ୍ତି। ଏମିତିକି ରାସ୍ତାରେ ଯାଆସ ପାଇଁ ବି ଟ୍ରାକ୍ଟର ଉପରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଲୋକେ। ଅଧିକ ସୂଚନା ପାଇଁ ତପନ ମହାନ୍ତି ଆମର ଯାଜପୁର ପ୍ରତିନିଧି ଯୋଡ଼େଇଛନ୍ତି। ତପନ, ଯାହା ଆମେ ବି ବର୍ତ୍ତମାନ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ ସେ ଚିତ୍ର, କିଭଳି ଯାଜପୁରର ପୁରା ଚିତ୍ର ରହୁଛି। ସାମାନ୍ୟ ବର୍ଷାରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ପୁରା ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖିବେ ସୋନାଲିନ, ଯେମିତି ଆପଣ କହୁଥିଲେ ବରୀ ବ୍ଲକରେ ଖରସ୍ରୋତା ନଦୀରେ ଏବଂ ତନ୍ତୀଘାଇ ନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ବା ନଦୀ ବଢି ହେବା ଦ୍ୱାରା ବରୀ ବ୍ଲକର ବୋଦୁଅ ଏବଂ ଭଅଁରା ଦୁଇଟି ପଞ୍ଚାୟତରେ ବର୍ତ୍ତମାନ ଯାତାୟାତ ପୁରା ଠପ୍ ହୋଇଯାଇଛି। କୌଣସି ଗମନାଗମନର ସୁବିଧା ନାହିଁ ଏବଂ ପାଣି ଚାରିଆଡେ ଜଳାର୍ଣ୍ଣବ ହୋଇଯାଇଛି। ଲୋକମାନେ ନିଜ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଲୋକମାନେ କିଛି ଘରୁ ବାହାରିବା ପାଇଁ, ଯେଉଁମାନେ ନଦୀ କୂଳିଆ ଲୋକମାନେ ଥିଲେ ସେମାନେ ଘରୁ ବାହାରିବା ପାଇଁ ଟ୍ରକ୍ ଡାଲା ଏବଂ ଟ୍ରାକ୍ଟର ଡାଲାରେ ମଧ୍ୟ ଚଢିକି ଆସିଛନ୍ତି। ଏତେ ପାଣିର ପ୍ରଖର ସ୍ରୋତ ମଧ୍ୟ ବଢି ଯାଇଛି, ଧୀରେ ଧୀରେ ପାଣିର ସ୍ରୋତ ମଧ୍ୟ ବଢୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ନଦୀବନ୍ଧ ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରାୟ ଜାଗାରେ ମରାମତି କାମ ଚାଲୁଛି, କିନ୍ତୁ ଯୋଉଟା କି ବିପଦ ରହିଛି ନଦୀ କୂଳିଆ ଅଞ୍ଚଳ ପାଇଁ। ଯଦି ବନ୍ୟା ହୁଏ, ଯଦି ଭବିଷ୍ୟତରେ ବଡ ବନ୍ୟା ଆସେ, ତାହେଲେ ପ୍ରାୟ କିଛି ଗାଁ ଜଳାର୍ଣ୍ଣବ ହବ ବୋଲି ସୂଚନା ମିଳୁଛି। ସୋନାଲି।
ନିହାତି ଅନେକ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯାଜପୁର ପ୍ରତିନିଧି ତପନ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।